Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଟାଇମ୍ ଆଗେ ଫାଷ୍ଟ ଦେଖନ୍ତୁ କେତେଟା ହେଇଛି। 7ଟା ହେଇଛି। ଆଜି ଆମେ ଟିକେ ସମସ୍ତେ ବେଣୁସୁ ଉଠି ପଡ଼ିଛୁ। ବାପା ଯାଇଛନ୍ତି ମେଡ଼ିକାଲ ଟିକେ ଯାଇଛନ୍ତି, ତାଙ୍କ ଟିକେ ଦେହ ଟିକେ ଖରାପ ହେଇଥିଲା। ବୋଉ, ନନା, ବାପା ତିନି ଜଣ ଯାଇଛନ୍ତି। ଆଉ ଇଏ ଏବେ ଝାଡ଼ୁ ମାରୁଛନ୍ତି ଦେଖନ୍ତୁ। ମୁଁ ଏବେ ଉଠି ପଡ଼ିଲି ବେଣୁସୁ, ମୁଁ ଆଉ ଥରେ ଯାଇ ଶୋଇପଡ଼ିବି। ସେ ତରତରିଆ ହେଉଛନ୍ତି, ତାଙ୍କର ଟାଇମ୍ ହେଲାଣି ବୋଲି, ଟାଇମ୍ ହେଲାଣି, ସେଥିପାଇଁ ସେ ତରତର ହେଉଛନ୍ତି। ମୋତେ ନିଦ ଜୋର ମାରିଲାଣି, ମୁଁ ଯାଇକି ଆଉ ଥରେ ଶୋଇପଡ଼ିବି। ସେ ଗାଧେଇବାକୁ ଯିବେ। ତ ଫ୍ରେଣ୍ଡସ୍, ଆମର ସଂକ୍ରାନ୍ତି ପାଇଁ ଗାଁରେ ରୋଷେଇ ହେଉଛି, ତ ସବୁ ଖାଇବେ ଗାଁ ଲୋକ। ରୋଷେଇ କରୁଛନ୍ତି।
ସେ ଅଖା ନାଁ ଲେଖା ହେଇଛି କାହାର ନେଇକି ଯିବୁ ତୁ।
ସେମିତି କାଟା ଟମାଟୋ ସେମିତି କାଟିବ।
ହୁଁ, ଆଉ କଣ
ଏକାଠି ଧୋଇକିନି ତ କାଟିଦବ।
ହଁ, ଧୋଇକିନି କାଟୁ।
ପାନ ପକା ଦେ ଭାଇ।
ଏଠି ରୋଷେଇ ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଯାଇଥିଲି ସେଠି ପରିବା କାଟିବାକୁ, ଭାଉଜ ଏଠି ରୋଷେଇ କଲେଣି। ଆଜି କ'ଣ ହେଉଛି?
ଭାତ, ସାରୁ, ଆଳୁ, ବଢ଼ି, ବାଇଗଣ ତରକାରୀ।
ସେଠି ରୋଷେଇ ହେଉଛି, ଗାଁ ଲୋକ ଖାଇବେ। ଇଏ ଏଠି ରୋଷେଇ କଲେଣି ଆସି, ମୁଁ ଦେଖିନଥିଲି। ଆଉ ଦୀପାକୁ ଦେଖନ୍ତୁ, ସେ ଯାଇଥିଲା କୁଆଡ଼େ, ସେ ଆଇଛି ଆଜି। କୁଆଡ଼େ ଯାଇଥିଲୁ? ସେ ତା ମାମୁଁ ଘରକୁ ଯାଇଥିଲା, ଆଜି ଆଇଲା। କ'ଣ ନେଇକି ଆଇଛୁ? କି ପାଚିଲା ନା ଯେଉଁ କ'ଣ ମିଠା ନା ଆମ୍ବିଳା? ହଁ, ଦେଖେନା, ମୁଁ ଗୋଟେ ମିଠା ଆମ୍ବ ଆଣିବି।
ଏଇଟା ମିଠା ମୁଁ ନେଇକି ଆଇଛି ଆଜି।
ଦୀପା, ତମ ଘରେ ରୋଷେଇ ହେଇଛି ନା ଆଜି?
ରୋଷେଇ ହେଇନି।
ହେଲେ ସେଠି ପା ହେଉଛି ରୋଷେଇ, ସେଠି ଖାଇବେ ସମସ୍ତେ, ଗାଁ ଲୋକ ଖାଇବେ। ଗାଁ ଲୋକ ଘରକୁ ଆସିବ ଖାଇବା। ହଉ, ସେଠି ରୋଷେଇ, ଇଏ ଏଠି କ'ଣ ବସିକି ରୋଷେଇ କରିଛନ୍ତି, ମୁଁ ଦେଖିନି। ପଣା ସଂକ୍ରାନ୍ତି ରୋଷେଇ ହୁଏ ନାହିଁ? ହଁ, ମୁଁ ଯାଇଥିଲି ପରିବା କାଟିକି ସାଙ୍ଗେ ଆଇନି।
କ'ଣ ରୋଷେଇ?
ଭାତ, ଡାଲମା, ଚାଟିଣି। ଭାତ ରୋଷେଇ କରିସାରିଲଣି? ସବୁ ସରେଇଦେଲ। ରୋଷେଇ ସାରି ସାରିଲେଣି। ସଂକ୍ରାନ୍ତିରେ ଦେଖନ୍ତୁ ପୂଜା ଚାଲିଲାଣି ଗାଁରେ।
ଗୋଟା ଗୁଆ ଅଛି। ଶ୍ୟାମ ପଦ୍ମ ମାଳେନ ଧାଇପ୍ୟಂ। ଗୋଟା ଗୁଆ ଦିଟା ଆଣ। ଗୋଟା ଗୁଆ ଦିଟା, ଗୋଟା ଗୁଆ ଦରକାର।
ଆମର ଏଠି ପୂଜା ଚାଲିଛି, କ୍ଷୀର ଢଳା ହେଲାଣି।
ଗନ୍ଧମୂଳ ହଳଦୀ ଆଣିଥିଲେ କି?
ପ୍ରୀତି, ଖାଇବାଟା ଭଲ ହେଇଛି ନା? ମୁନ୍ନା, ଆର କ'ଣ ହେଲା? କଣ୍ଟା ନାଗିବ, ଦେଖିକି ଖାଅ। ହଁ। ବର୍ଷା, ଖାଇଦେ, ଖରା ହଉଛି, ଖାଇଦେ ଶୀଘ୍ର। ସାଇ ବସିକି ଖାଉଛି। ସାଇ, ଖାଇଦେ ଶୀଘ୍ର, ଗରମ ପାଣି ପିଇଦେ ଟିକେ। ତା ଗରମ ଲାଗୁଛି, ଗରମ, ସେ ଖାଇପାରୁନି।
ଆଜି ପଣା ସଂକ୍ରାନ୍ତି, ଚୁଲିରେ ଭୋଗ ଦିଆହେବ। ଚାଲନ୍ତୁ ଦେଖିବା ଭାଉଜ କେମିତି ଭୋଗ ଦେଇଛନ୍ତି। କ'ଣ କରୁଛ?
ଭୋଗ ଦିଆହବ ବା, ଭୋଗ ଦଉଛି। ତମର ଭୋଗ ଦିଆ ସରିଲାଣି?
ହଁ।
ଏବେ ଆମର ଭୋଗ ଦିଆହବ।
ଚୂନ ଲଗାଇ ସାରିଲାଣି?
ହୁଁ, ଚୂନ, ସିନ୍ଦୁର ଆଉ ଫୁଲ। ଏବେ ଧୂପ ଦେଇକି ଭୋଗ ଦିଆହବ। ତ ଫ୍ରେଣ୍ଡସ୍, ମାନେ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଦୀପାଙ୍କୁ ସବୁବେଳେ ଦେଖିଥିବେ ଆମ ସାଙ୍ଗରେ, ଆଉ ଆଜି ତାଙ୍କର ଗୋଟେ ଅଲଗା ଗେଟଅପ୍ରେ ସେ ଅଛନ୍ତି, ଦେଖିବେ ଆପଣମାନେ। ଝିଅ ଜନ୍ମ ପର ଘରକୁ, ଆଉ ଆଜି ଏଠି ହେଲା, ଆଉ କେବେ ଶାଶୁ ଘରେ। ସମସ୍ତଙ୍କର ମାନେ ଏମିତି ଲାଗି ରହିଥାଏ, ଆଉ ତାଙ୍କର ବି ସେମିତି। ଦେଖନ୍ତୁ, ସେ ତାଙ୍କୁ ପୁଅ ଘର ବାଲା ଦେଖିବା ପାଇଁ ଆସିବେ, ସେଇପାଇଁ ସେ ପୁରା ଆଜି ପୁରା ଅଲଗା ଗେଟଅପ୍ରେ ଅଛନ୍ତି। ଦେଖନ୍ତୁ, ଦୀପା କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ସିଓର କହିବେ। ଆଉ ଦୀପା ଏବେ ଜଷ୍ଟ ପୁରା ସଜବାଜ ହେଇକିରି ବସିଛନ୍ତି, ଆଉ ମାନେ ବସିନାହାନ୍ତି, ଛିଡ଼ା ହେଇଛନ୍ତି, ପୁରା ରେଡ଼ି ହେଇଛନ୍ତି। ଆଉ କିଛି ବାକି ଅଛି କି? ଆଉ କିଛି ବାକି ନାହାନ୍ତି, ଖାଲି ପୁଅ ଘର ବାଲା ଆସିବେ ଆଉ ଦୀପାଙ୍କୁ ଦେଖିବେ, ନା କ'ଣ? ତମେ କେତେ ଖୁସି ଅଛ? ଦୀପା ବହୁତ ଖୁସି ଅଛନ୍ତି, କାରଣ ତାଙ୍କର ବାହାଘର, ସେଥିପାଇଁ ବହୁତ ଖୁସି ଅଛନ୍ତି। ଖାଲି ଅପେକ୍ଷା କରିବା ପୁଅ ଘର ଆସିଲା ବେଳକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଦୀପାଙ୍କର ଏବେ କ'ଣ ସିଚୁଏସନ୍ ଅଛି। ଦୀପା, ମନ ଦୁଃଖ ନା ଖୁସି ନା କ'ଣ?
ଖୁସି।
ଆଉ ମନ ଦୁଃଖ? ଆଉ ପୁରା ପୁରା ଫୁଲ୍ ମେକଅପ୍ ନେଇଛ, କେମିତି କ'ଣ ଯଦି ଖୁସି ନୁହଁ? ପୁରା ଏତେ ମେକଅପ୍ ନେଇଛ, ଯିଏ କହିବ ଆଜି ତମର ବାହାଘର ହବ, ମାନେ ଦେଖିବା ପାଇଁ ନୁହଁ, ଯେମିତି ଆଜି ବାହାଘର ହବ କି ମାନେ ଗୋଟେ ରିସେପସନ୍ ହେଲେ ବି ମାନେ ପୁରା ମୁଁ ମାନେ ଜଣାପଡ଼ୁନି ତମର ମାନେ ଦେଖିବା ପାଇଁ ଆସିଛନ୍ତି ବୋଲି। ଆଉ ହଉ, ଦେଖିବା କେତେବେଳେ ଆସୁଛନ୍ତି। ଆଁ, ସତ କଥାଟା କହିବା ହେଁ? ନା ନା, ତମର ଆଗେ ଆସି ସାରନ୍ତୁ ଦେଖିବା ପାଇଁ, ତାପରେ କହିବା। ଆଁ, ହଉ।
ମୁଁ ସେଠି ଦେଖେଇଥିଲି ଆମ ଗାଁରେ କେମିତି ମାନେ ସଂକ୍ରାନ୍ତିରେ କେମିତି ପୂଜା ହେଉଥିଲା ଆଉ କେମିତି ସବୁ ଖାଉଥିଲେ। ଆଉ ଦୀପା ଦେଖନ୍ତୁ କେମିତି ଶାଢ଼ୀ ପିନ୍ଧିଛି, ଟିକେ ଦେଖେଇବା। ଦୀପା ଦେଖନ୍ତୁ ଶାଢ଼ୀ ପିନ୍ଧିଛି। ତୁ ଏଇ ସାଙ୍ଗେ କ'ଣ ଆଇଛୁ ଶାଢ଼ୀ ପିନ୍ଧିକି? କୁଆଡ଼େ ଯାଇଥିଲା? ଦୀପାର ବାହାଘର ଠିକ୍ ହେଇଗଲା।
ନାଇଁ, ଶାଢ଼ୀ ପିନ୍ଧି ଯାଇଥିଲା କୁଆଡ଼େ? ମୁଁ ତ ସେଇଠି କାଲୁଣୀ ମା ବାହାରେ ଥିନି, ସେଠି ମୁଁ ଦବା ନବା କରିଥିନି, କାହିଁକି ଦୀପା ଯାଇନଥିଲା?
ଦୀପା ଆସିଥିଲେ ଦେଖିବା ପାଇଁ ମୁଁ କହୁଛି।
ଓହୋ, ହଁ, ଗୋଟେ ବୁଢ଼ା ଲୋକଟେ ଆସିଥିଲେ।
ନା, ଦେଖିବା ପାଇଁ ଆସିଥିଲେ, ତାଙ୍କ କଣ ଗାଡ଼ିଟା ଚକା ଫାଟିଗଲା, ସେ ପାଇଁ ସେ ରହିଗଲେ।
ଓହୋ।
ଦୀପା ମନ ଦୁଃଖରେ କାନଫୁଲ
ଓହୋ।
ଦୀପାଙ୍କ କଣ, ଦୀପାଙ୍କ ଝିଅ ଦେଖାରେ ତାର ସୃଷ୍ଟି ହେଲା।
ଦେଖନ୍ତୁ, ଏବେ ଦୀପାର ସବୁ ମାନେ ଦୀପାକୁ ଦେଖିବାକୁ ଆସିଥିଲେ, ସେ ପଳେଇ
ଖୋଲା ହଉଛି, କାରଣ ଦୀପା କାନ୍ଦି କାନ୍ଦି ପୁରା ଆଗ ସହିତ ପଳେଇ ଆଗ ସହିତ ଆସିଲା, ଚକା ଫଟେଇଦେଲେ, ମୁଁ ବି ସବୁ ଖୋଲିକି ଫୋପାଡ଼ିଦେଲି। ସେ ଚକା ଫାଟିଗଲା ବୋଲି ପଳେଇଲେ। ମୁଁ ତାଙ୍କୁ ଗୋଟେ ଲୁନା ପଠେଇ ଆସିବେ। ମୋର ପ୍ରେଷ୍ଟିଜ ବୋଲି କିଛି ଅଛି ନା ନାହିଁ? ମୋର ମତେ ଦେଖିବା ପାଇଁ ସେ ଲୁନା ଯଦି ଆସିବେ ସେ ଦେଖେଇ
ଦୀପା, ଟିକେ ବୁଲନି, କେମିତି ସଜ ହେଇଥିଲି ଟିକେ ଦେଖିବା।
ସବୁ ସରିଗଲାଣି।
ଟିକେ ବୁଲ, ସେ ଓହ୍ଲେଇ ଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସେଠି ଭାଉଜ ସେଠି ତାଙ୍କର ଛଣ ଶୁଖାଉଛନ୍ତି ଆଉ ସନ୍ଧ୍ୟା ହେଇଗଲାଣି ଆଉ ଭାଉଜ ଏଠି ସନ୍ଧ୍ୟା ଦେଲେଣି। ଟାଇମ୍ ହେଇଗଲାଣି ସନ୍ଧ୍ୟା। ନନା, ବୋଉ, ବାପା ଆସିନାହାନ୍ତି? ହଁ, କେତେବେଳେ ଆସିବେ? ସେ ଏଠି ସଞ୍ଜ ଦେଲେଣି, ଟାଇମ୍ ହେଇଗଲାଣି। ଆଜି ପଣା ସଂକ୍ରାନ୍ତି, ସେଇ ନେଇ ବେଣୁଷ ଦେଉଛ?
ବେଣୁଷ ନୁହଁ, ସନ୍ଧ୍ୟା ଟାଇମରେ ସନ୍ଧ୍ୟା ଦିଆ।
ଓହୋ। ନନା ହେରିକା ସକାଳୁ ଗଲେଣି, ଆହୁରି ଆସିନାହାନ୍ତି ଏପର୍ଯ୍ୟନ୍ତ। ନନା ହେରିକା ଏବେ ଆସିକି ଜଷ୍ଟ ପହଞ୍ଚିଲେ। ସକାଳୁ ଗଲେଣି, ସନ୍ଧ୍ୟାବେଳକୁ ଏଇ ଆସିକି ପହଞ୍ଚନ୍ତି। ଏବେ ଆସିକି ପହଞ୍ଚିଲେ, ଆସିକି ସାର୍ଟ ଓହ୍ଲେଇ ଦେଲାଣି। ଆଉ ଭାଉଜ ସେଠି ସଞ୍ଜ ଦେଉ ଦେଉ ଆସିଲେ, ସେ ବାହାରେ ବସିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ଗାଧଉଛି। ସକାଳେ ଗାଧୋଇବାକୁ ଟାଇମ୍ ହେଲାନି, ଏବେ ଆସିକି ଗାଧଉଛି। ସକାଳେ ଗାଧୋଇକି ପଳେଇଥିଲେ ହେଇଥାନ୍ତା। ଶୀତ ଲାଗୁଛି। ଆଉ ଭାଉଜ ହେଇ ଯାଉଛନ୍ତି ଥିରି ଥିରି। ଏଥର ଗାଧଉଛି। ମେଞ୍ଚେ ଛୁଆ ଆଇଲେଣି। ଗେଲୁ।
ଶୁଣ ଶୁଣ ଶୁଣ। ହାଇ ହାଇ।
ସମସ୍ତେ କଣ ପାଇଁ ଦୌଡ଼ିକି ପଳେଇଲେ କେମିତି?
କାଇଁ? ଭାଇକି ଦେଖିକି ସବୁ ଡରିକି ପଳେଇଲେ। ନା।
ପୁଣି ଆଇଲେ।
ଏଫେ ପୁଣି ଆଇଲେଣି ହେଇ। ସବୁଠାରୁ ଆଗେ ଗେଲି ବର୍ଷା ଦୌଡ଼ି ଦୌଡ଼ି ଯାଉଛି, ତାପରେ ଗେଲି। ତାଙ୍କ ବାଲି ଗେଟଉଛନ୍ତି ନା କ'ଣ?
ବାଲି ଫୋପାଡୁଛନ୍ତି। ଏଇ ଲିଡର ଏଇ।
ହଁ।
ଏଇ ଲିଡର।
ଏଇ ଲିଡର, ହେଇ ଲିଡର ଯାଉଛି।